Nasimha Creation presents. Nasimha Creations presents.
ବର୍ତ୍ତମାନ ବଡ଼ ଖବର, ଯାହାକି ଟ୍ରାଫିକ୍ ନିୟମକୁ ନେଇ। ତେବେ ଏବେ ଏବେ ଆସୁଛି ନୂଆ ଖବର, ନୂଆ ଘୋଷଣା। କାନ୍ଧକଟା ଶାର୍ଟ ପିନ୍ଧି ବାଇକ୍ ଚଳାଇଲେ କ'ଣ କଟିବ କି ଚାଲାଣ? ବାହାରକୁ ଯିବା ପୂର୍ବରୁ ଜାଣି ରଖନ୍ତୁ ନିୟମ। ତେବେ ଯଦି ଆପଣ ଜଣେ ଗାଡ଼ି ଚାଳକ, ଯଦି ଆପଣଙ୍କର ଟୁ ହ୍ୱିଲରଟିଏ ରହିଛି ଏବଂ ଆପଣ ଜଣେ ଟୁ ହ୍ୱିଲର ଚାଳକ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଘରୁ ବାହାରିବା ପୂର୍ବରୁ ଜାଣି ରଖନ୍ତୁ ନିୟମ, ନଚେତ୍ କଟିପାରେ ଆପଣଙ୍କର ଗାଡ଼ିର ଚାଲାଣ, ଦେବାକୁ ପଡ଼ିପାରେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କ'ଣ ଆପଣ ଯାତାୟାତ ସମ୍ବନ୍ଧୀୟ ସମସ୍ତ ନିୟମ ବିଷୟରେ ଜାଣିଛନ୍ତି କି? ବାସ୍ତବରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଏହା ସମ୍ଭବ ନୁହେଁ ଯେ ସେ ସବୁ ନିୟମ ବିଷୟରେ ଭଲ ଭାବରେ ଜାଣିପାରିବ। ଏହି କାରଣରୁ ଅନେକ ବାର ଲୋକେ ଭୁଲ ସୂଚନାର ଶିକାର ମଧ୍ୟ ହୋଇଥାନ୍ତି। ଏମିତିରେ ଲୋକଙ୍କୁ ପ୍ରତ୍ୟେକ ନୂଆ ନୂଆ ସୂଚନାକୁ କ୍ରସ୍ ଭେରିଫାଇ କରିବା ଉଚିତ, ଯେପରି ସେମାନେ ସେହି ସୂଚନାର ପ୍ରାମାଣିକତା ବିଷୟରେ ଜାଣିପାରିବେ। ତେବେ ଏବେ ବି ଯାତାୟାତ ନିୟମ ସହିତ ଜଡ଼ିତ କେତେକ ଭୁଲ ସୂଚନା ଲୋକଙ୍କ ମଧ୍ୟରେ ରହିଛି। କିଛି ଲୋକ ଭାବୁଛନ୍ତି ଯେ କାନ୍ଧକଟା ଗଞ୍ଜି ବା ଶାର୍ଟ ପିନ୍ଧି ବାଇକ୍ ଚଳାଉଥିବା ଲୋକଙ୍କର ଚାଲାଣ କଟିଯିବାର ନିୟମ ରହିଛି, ଯେତେବେଳେ କି ବାସ୍ତବରେ ସେମିତି କିଛି ନାହିଁ। ବର୍ତ୍ତମାନର ମୋଟରଯାନ ଆକ୍ଟରେ କାନ୍ଧକଟା ଗଞ୍ଜି ପିନ୍ଧି ବାଇକ୍ ଚଳାଇଲେ ଚାଲାଣ କଟିବାର କୌଣସି ବି ନିୟମ ନାହିଁ। ଏ ସମ୍ବନ୍ଧରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଫିସ ତରଫରୁ 2019ରେ ଟ୍ୱିଟ୍ କରି ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି। ତେବେ ନୀତିନ ଗଡ଼କରୀଙ୍କ ଅଫିସ ତରଫରୁ ଲେଖାଯାଇଥିଲା କି ନୂଆ ମୋଟରଯାନ ଆକ୍ଟ ଏବେ ଲାଗୁ ଅଛି ଏବଂ ଯାହା 2019ରେ ଅଣାଯାଇଥିଲା। ତେବେ କାନ୍ଧକଟା ଶାର୍ଟ ପିନ୍ଧି ଗାଡ଼ି ଚଳାଇଲେ ଚାଳକଙ୍କର ଚାଲାଣ କଟିବାର ନିୟମ ନାହିଁ। ତେଣୁ କହି ରଖୁଛୁ କି ଯେତେବେଳେ ବି ଆପଣ ବାଇକ୍ ଧରି ଘରୁ ବାହାରୁଛନ୍ତି, ତ ଯାତାୟାତ ନିୟମଗୁଡ଼ିକ ନିଶ୍ଚିତ ଭାବରେ ପାଳନ କରନ୍ତୁ। କାର୍ ଚଳାଇବା ସମୟରେ ସିଟ୍ ବେଲ୍ଟ ନିଶ୍ଚିତ ପିନ୍ଧନ୍ତୁ ଏବଂ ବାଇକ୍ ଚଳାଇବା ବେଳେ ହେଲମେଟ୍ ଆବଶ୍ୟକ ପିନ୍ଧନ୍ତୁ। ଏମିତି କରି ଆପଣ ନିଜର ସୁରକ୍ଷାକୁ ଆହୁରି ମଜବୁତ କରିପାରିବେ। ଏହା ବ୍ୟତୀତ ଅଧିକ ବେଗରେ ଗାଡ଼ି ଚଳାନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। ଏଥିସହିତ ଗାଡ଼ି ଚଳାଇବା ବେଳେ ଆପଣ ଜମାରୁ ବି ମୋବାଇଲରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଯଦି ଆବଶ୍ୟକ ରହିଛି, ତେବେ ଗାଡ଼ି ଅଟକାଇ ମୋବାଇଲରେ କଥା ହୋଇପାରିବେ। ଆଉ ଜାଣି ରଖନ୍ତୁ, ନିଜର ଜୀବନଠାରୁ କୌଣସି ବି ଜିନିଷ ମୂଲ୍ୟବାନ ନୁହେଁ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।